ହ୍ୟାଲୋ, ହାଏ, ନମସ୍କାର। ବେତିକା ଚ୍ୟାନେଲକୁ ସ୍ୱାଗତ ହେ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ଟିକୁ। ଆମ ବ୍ଲଗ୍ରେ ଯଦି ନୂଆ ଥିବେ, ଲାଇକ୍, ସବସ୍କ୍ରାଇବର କରିବେ। ଚାଲନ୍ତୁ, ଏବେ ଷ୍ଟାର୍ଟ କରୁଛୁ ଆଜିର ବ୍ଲଗ୍।
ଗୁଗୁ, ତୁ ଛାଡଖାଇରେ ଆଜି କ'ଣ ଖାଇବୁ? ଆଜି ଛାଡଖାଇ ଆମେ ବନଉଛେ। ବୁଧବାର ଛାଡଖାଇ, ମଙ୍ଗଳବାର ପଡ଼ିଯାଇଥିଲା ଛାଡଖାଇରେ। ତାପରେ ବୁଧବାର ଆମର ମାଣବସା ଥିଲା, ତ ସେଥିପାଇଁ ଗୁରୁବାର ମାଣବସା ହେବ ବୋଲି ଆଉ ବୁଧବାର ହେଇପାରିଲାନି ନା ଛାଡଖାଇ। ଆଜି ଶୁକ୍ରବାର ଆମର ଛାଡଖାଇ ନା। ଛାଡଖାଇରେ ଆଜି କ'ଣ ଖାଇବୁ? ଚିକେନ କି ଅଣ୍ଡା? ଆଉ ତୋତେ କୁକୁଡ଼ା ଡିମ୍ବ ଦିଆହବ। ଆଉ କ'ଣ ଖାଇବ? ଖୁସି ଖୁସି କହିଯିବୁ, କୁକୁଡ଼ା ଡିମ୍ବ ଖାଇବି।
କେତେବେଳେ କହିବି, କେତେବେଳେ କହିବି, କେତେବେଳେ କହିବି?
ଆଉ କ'ଣ ଖାଇବ? ଖୁସି ଖାଇବ ଆଜି ଚିକେନ?
ନାଇଁ।
ଆଉ ସେ କିଛି ଖାଇବନି, ସେ ଭାବୁଛି, ଭାବୁଥାଉ। ମାଛ ଖାଇବ ଆଜି। ଆଜି ତ ଚିକେନ ହବ, ମାମା ଚିକେନ ଖାଇବ। ଲବୁ ଛଡ଼େଇଲାଣି ରସୁଣ, ଚିକେନ ବନା ହବ ବୋଲି ନା। ଆଚ୍ଛା, ରସୁଣ ଛଡ଼େଇବ, ତମେ ଚିକେନ ଖାଇବ। ଆଚ୍ଛା, ଖୁସି ଖାଇବ ମାଛ। ହେଲେ ତା ପାଇଁ ମାଛ ତ ଆସିବନି।
କାଲି ଖାଇବି।
ଛାଡଖାଇ ପାଇଁ ଆମର ଚିକେନ ଆସିଯାଇଛି। ଚାଲନ୍ତୁ ବନେଇବା ଏବେ ନା। ଲବୁ କେମିତି ଡେଉଁଛି ଦେଖନ୍ତୁ ଖୁସିରେ। ଟିକେ ଡେଇଁଦେଲୁ, ଟିକେ ଡେଇଁଦେଲୁ, ଡେଇଁଦେଲୁ। ନାଇଁ, କ'ଣ ନାଇଁ? ତୁ ଖାଇବୁନି? ଆଉ କିଏ ଖାଇବ? ଉ ଯୋଉ କ'ଣ ବୋଲ, କୁଚି ଖାଇବ, କୁଚି। ଏଇଠି କୁଚି ଆଇଲେ, କୁଚି ଆସିଗଲେ ନା। କୁଚି ଦିଦି କାଇଁ ଆଇଲ? ତାକୁ ତ ଖୁସି ଆସୁନି କହି ସେ କହୁଛି କୁଚି। ଇଏ କ'ଣ ହେ? ଜିଜି। ଦିଦି ନୁହଁ ବୋଲେ ଜିଜି, ଜିଜି। ପିଆଜ କାଇଁ? ତାହେଲେ ପିଆଜ କାଟିଦେବା। ତେଲରେ ପିଆଜକୁ ଭାଜୁଛି। ଓ ହ୍ୟାଲୋ। ଆଚ୍ଛା, ତୁ ନେଲ୍ ପାଲିସ୍ ଲଗେଇକି ପଳେଇ ଆଇଲୁ। ଦେଖି କେମିତି ଲଗେଇଛୁ। ଇଏ ମା, କେଡ଼େ ସୁନ୍ଦର! କିଏ ଲଗେଇଦେଲା? ଦିଦି ଲଗେଇଦେଲା। ଆଚ୍ଛା, ଖୁସି ହେଲେ ଟିକେ ଘାଣ୍ଟି ଦେବେ ନା। ମୁଁ ପିଆଜ ବି ହେଇ ଆସିଲାଣି, ଅଦା ରସୁଣ ପକେଇଦେବା। ତୁ ରୋଷେଇ କରିବୁ ଖୁସି? ମୁଁ ଚିକେନ ଗୋଟେ ସଫା କରିକି ରଖିଦେଇଛି ଧୋଇକି। ଏବେ ଚିକେନ ପକେଇଦେବା। ଚିକେନ ଆଗ ତେଲରେ ଭାଜି ହେଇଗଲେ ପିଆଜ ସାଙ୍ଗରେ, ପିଆଜ ଅଦା ରସୁଣ ସାଙ୍ଗରେ ଭାଜି ହେଇଯାଉ, ତାପରେ ଆମେ ମସଲା, ଲଙ୍କା, ଲୁଣ, ହଳଦୀ ସବୁ ପକେଇବା। ଆଗ ଭାଜିଦେଲେ ଆମର ସବୁ ମାଂସର ରକ୍ତ ଅଂଶଟା ଟିକେ ଯିବ ହରି, ରକ୍ତିଆ ଲାଗିବନି ଏମିତି ରାନ୍ଧିଲେ। କି ମାମା ଗୋଟେ କାମ ଦେଇଦେଇଛି ଆଜି ନା, ଅଟା ଚଲେଇବାକୁ ଦେଇଦେଇଛି ମାମା। ଅଟା ଚଲେଇ ଦେ, ଭଲ ପିଲା ମୋର। ଲବୁ, ତୁ କ'ଣ କରିବୁ ଲୋ? ତୁ ବି ଗୋଟେ କାମରେ ଲାଗିଯା। ତୁ ଦିଦିକୁ ଟିକେ ହେଲ୍ପ କରିଦେ। ହେଲ୍ପ କରନା ଦିଦିକୁ।
दीदी हेल्प करेगी या उल्टा काम बढ़ाई?
ଇଏ ଦେଖନ୍ତୁ, ଦେଖ କେମିତି ମାଡ଼ ଗୋଡ଼ି ଚାଲିଛି। ଏ ଦେଖ, ମାନସୀ ଗେଲ ହଉଛି ତାଙ୍କର ଚାଲିଛି। ଚାଲନ୍ତୁ ଦେଖିବା ଆମର ଚିକେନ କେତେ ବାଟ ଗଲା। ଚିକେନରୁ ପାଣି ମରିଯାଉ। ପାଣି ମରିଗଲେ ମସଲା, ହଳଦୀ, ଲଙ୍କା, ଲୁଣ ସବୁ ପକା ହେବ। ତେଲରେ ଭାଜି ହେଇଗଲା, ଆଇଁଷିଣିଆ ଲାଗିବନି ଏତେ। ଆଉ ତେଲରେ ଭାଜି ହେଇଯାଉ। ଲବୁର ବାଳକ ପାଚିଗଲାଣି ତ। ଏ ମା, ମୋ ଲବୁର ବାଳ ପାଚିଗଲା, ହ୍ୱାଇଟ୍ ହେଇଗଲା। ମୋ ଲବୁ ତ ବୁଢ଼ୀ ହେଇଗଲା। ଦେଖ, ତା ମୁଣ୍ଡରେ କେମିତି ଅଟା ଗୁରା ପକଉଛି। ଅଟା ଗୁରା ପକେଇ ପାଚିଲା ବାଳ କରିଦେଇଥିଲା ନା। ପାଟି ଉ ହେଇଯିବ, ପାଟି ଉ ହେଇଯିବ। ନାଇଁ।
ଏ ଦେଖ ମୋ ହାତ।
ଅଟା ଚଲଉଛୁ ନା ଏଠି ଖେଳୁଛୁ? ଦେଖନ୍ତୁ, ଅଟାକୁ କେମିତି କରୁଛି ସେ। ଚଲା ଅଟା ବେଗେ ଚଲେଇ କାମ ଖତମ କର। ଚିକେନରେ ପାଣି ମରିଗଲାଣି, ହଳଦୀ ଗୁଣ୍ଡ ପକେଇଦେବା। ହଳଦୀ, ଲଙ୍କା। ଦେଖନ୍ତୁ, ଏବେ ମୋର ଚିକେନ ତରକାରୀ ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ତେଲ ପୁରା ବାହାରିକି ଉପରକୁ ସୁନ୍ଦର ଦେଖାଯାଉଛି କେମିତି, ପୁରା କଲରଫୁଲ୍ ଚିକେନ ଆଜି। क्या आजा आजा, क्या खाएगी? रोटी ଆଉ ରୋଟି କି ଚିକେନ ଖାଏ ନା କିଏ?
रोटी।
ଦିଦି ଖାଇବ, ତୁ ଖାଇବୁନି? ତୁ ପରା ଖାଇବୁ। ଗରମ ପାଟିରେ ପୁରେଇ ଦେଲା ତାର। ଥଣ୍ଡା।
चलो, उसको रोटी खिलाओ।
रोटी खानी।
ଅଜିତା ଦିଦି ଖୁଆଇଦେବ ତାକୁ। ଖୁଆଇଦେ। ଆଜି ଦିଦି ଖୁଆଇଦେବ।
ଦେଖନ୍ତୁ।
ଏଇଥିରେ, ଏଇଥିରେ, ଏଇଥିରେ ମିଶରେ ବୋଲୁଛନ୍ତି।
ଲବୁକୁ ଖୁଆଇ ଦଉଛି ଆଉ ମୁଁ ଖାଉଛି ଏଠି।
ଚାଲନ୍ତୁ ଏବେ ଖାଇବା। ଭାତ, ମାଛ ଆଉ ଚିକେନ, ଏପଟେ ମୂଳା।
Leg piece.
କ'ଣଟେ?
Leg piece.
Leg piece କିଏ ଖାଇବ, ତମେ ନା ମୁଁ? ମୁଁ ଖାଇବି।
ହଁ।
ଲବୁ ଖାଇବୁନି? ଆଉ ଖାଇବୁନି? ଲବୁ ଖାଇସାରିଲାଣି ରୁଟି, ଗୁଗୁ ବି ଖାଇସାରିଲାଣି, ତାଙ୍କେ 2 ଜଣ ଖାଇସାରିଲେଣି। ଏବେ ଆମର ଖାଉଛନ୍ତି।
ଦେଖ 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 ଦେଖ।
ଚାଲନ୍ତୁ ଏବେ ଖାଇବା ଷ୍ଟାର୍ଟ କରିବା।